ମୋ ସଫଳତା ପଛରେ ମୋର ଏକ ସୁନ୍ଦର ଛୋଟ ପରିବାରର ହାତ ରହିଛି। ଆଖିରେ ମିଠା ମିଠା ସ୍ୱପ୍ନ ଓ ମନରେ ଢେର ସାରା ଆଶା ନେଇ ମୁଁ ଏଇ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଛି। ମ୍ୟାରେଜ୍ ପୂର୍ବରୁ ମୁଁ ଜବ୍ କରୁଥିଲି, ବଟ୍ ମ୍ୟାରେଜ୍ ପରେ ଗୋଟିଏ ସୁନ୍ଦର ଫ୍ୟାମିଲି ସହିତ ମୋ ଜର୍ଣ୍ଣି ଷ୍ଟାର୍ଟ ହୁଏ। ମୁଁ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ ଓ ଭିଡ଼ିଓ ବନେଇବା ମୋର ହବି। ଘର ଆଉ ମୋର ଟ୍ୱିନ୍ସ ଦୁଇଟି ପିଲାମାନଙ୍କୁ ସମ୍ଭାଳି ମୋର ଦିନ କେତେବେଳେ ବି ଯେ ସରିଯାଏ, ମୁଁ ନିଜେ ଜାଣିପାରେନି। ମୁଁ ରିଏଲ୍ ଲାଇଫ୍ରେ ନୁହେଁ, ରିଲ୍ ଲାଇଫ୍କୁ ଦେଖେଇବା ପାଇଁ ଏଇ ଭିଡ଼ିଓ ଜରିଆରେ ଚେଷ୍ଟା କରେ।
चांद भी धीरे
ସକାଳର ଏହି ଶାନ୍ତ ସୁନ୍ଦର ପରିବେଶକୁ ମୁଁ କେବେ ବି ମିସ୍ କରେନି। ମୋ ମାଇଣ୍ଡରେ ବହୁତ କିଛି ଭାବନା ଉଙ୍କି ମାରେ। କେମିତି ମୁଁ ଆହୁରି ବେଟର କରିପାରିବି, କେମିତି ମୁଁ ଭଲ ଏଡ଼ିଟିଂ କରିପାରିବି, କେମିତି ମୁଁ ଭଲ ଭିଡ଼ିଓ ବନେଇ ପାରିବି, କେମିତି ମୋର ଭଏସ୍ ଓଭର କରିବି, ସେଇଗୁଡ଼ିକ ସବୁ ମାଇଣ୍ଡରେ ଥାଏ। ଆଉ କ'ଣ ମୁଁ ଆଜି କଣ୍ଟେଣ୍ଟ ଆଣିବି ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ ମୋ ଭିଡ଼ିଓକୁ ଦେଖିଲେ, ତାରି ଚେଷ୍ଟାରେ ମୁଁ ସବୁବେଳେ ଲାଗି ପଡ଼ିଥାଏ। ଆଉ ସେଥିପାଇଁ ମୁଁ ସବୁବେଳେ ସକାଳୁ ଉଠିଯାଏ, ଟିକେ ମେଡ଼ିଟେସନ୍ କରେ ଆଉ ମୋର ଠାକୁରଙ୍କ ପାଇଁ ମୁଁ ସମୟ ଦିଏ, ଯେଉଁଟାକି ମୋତେ ବହୁତ ଶାନ୍ତ ଲାଗେ ସେଇ ଟାଇମ୍ଟା। ଆଉ ସେଇ ଟାଇମ୍ ଛଡ଼ା ମୋତେ ଆଉ ଦିନ ଯାକ ମୁଁ ବହୁତ ବିଜି ଥାଏ। ସେଥିପାଇଁ କି ମୋତେ ସେଇ ସକାଳ ଟାଇମ୍ଟା ହିଁ ମୋ ପାଖରେ ସମ୍ପୂର୍ଣ୍ଣ ଟାଇମ୍। ସେତେବେଳେ କେହି ଡିଷ୍ଟର୍ବ କରିବାକୁ ଥାନ୍ତି ନା କେହି ହଇରାଣ କରିବାକୁ ଥାନ୍ତି।
भी मुझसे बेवफा।
ମୁଁ ଆଉ ମୋ ସ୍ୱପ୍ନ କାହାକୁ ସିନା କୁହେନି, ବଟ୍ ତାକୁ ପୂରଣ କରିବା ପାଇଁ ମୁଁ ସବୁଦିନ ଲାଗି ପଡ଼େ। ଭ୍ୟୁଜ୍ ଆସୁ ନ ଆସୁ, ସବସ୍କ୍ରାଇବର ବଢ଼ନ୍ତୁ ନ ବଢ଼ନ୍ତୁ, ମୁଁ ଲାଗି ପଡ଼େ। ନମସ୍କାର, ଆସନ୍ତୁ ମୋ ପରିବାରରେ କିଏ କିଏ ସଦସ୍ୟ ଅଛନ୍ତି ଚାଲନ୍ତୁ ଦେଖିବା। ପ୍ରଥମେ ମୋ ଠାକୁରକୁ ଦେଖନ୍ତୁ। ମୁଁ ମୋ ଘରର ପ୍ରଥମ ସଦସ୍ୟ ତାଙ୍କୁ ହିଁ ଗଣେ।
जैसे बारिश
ଇଏ ହେଉଛନ୍ତି ମୋ ଶ୍ୱଶୁର, ଯିଏକି 2 ବର୍ଷ ହେଲା ଆଉ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଭଲ ପାଇବା ସବୁବେଳେ ମୋ ସହିତ ଅଛି।
से फिसलती सी।
ତାପରେ ଆସିଲେ ମୋ ଶାଶୁ। ସେ ଆମ ସହିତ ରୁହନ୍ତି, କିନ୍ତୁ ତାଙ୍କୁ କ୍ୟାମେରା ଆଗକୁ ଆସିବାକୁ ଭଲ ଲାଗେନି। ହଁ, ଦିନେ ନା ଦିନେ ମୁଁ ମୋ ଭିଡ଼ିଓରେ ତାଙ୍କୁ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ।
रास्ते भी अब मुझे
ହଁ, ଘରର ବଡ଼ ପୁଅମାନେ ମୋ ଦେଢ଼ଶୁର ଯା, ସେମାନେ ହାଇଦ୍ରାବାଦରେ ରୁହନ୍ତି। ଆଉ ମୋର ଦୁଇଟି ଛୋଟ ଛୋଟ ପୁତ୍ର ବି ଅଛନ୍ତି ଓ ମୋର ଗୋଟେ ନଣନ୍ଦ ବି ଅଛନ୍ତି। ଦୁଇଟି ଛୁଆଙ୍କୁ ନେଇ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ଭଏସ୍ ଓଭର କରିବା କିଛି ସହଜ କାମ ନୁହେଁ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଦେଖି ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ବହୁତ ଭଲ ଲାଗେ। ସକାଳୁ ଶୋଇକି ଉଠିଲେ ମୁଁ ଭାବେ, ଆଜି କ'ଣ ଭିଡ଼ିଓ ବନେଇବି, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଆଉ ଭାଇ ଭଉଣୀମାନଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ କ'ଣ ଦେଖେଇବି, ସେଇଟା ହିଁ ମୋର ସବୁବେଳେ ମାଇଣ୍ଡରେ ଚାଲିଥାଏ। ଆଉ ସେଇଟାକୁ ବି ମୁଁ ଭଲ କରିବାକୁ ସବୁବେଳେ ଚେଷ୍ଟା କରେ। ତା ପାଇଁ ମୁଁ ମୋ କାମରେ ଲାଗିପଡ଼େ। ଏମିତି ଗୋଟେ ଛୋଟ ଫ୍ୟାମିଲିକୁ ନେଇ ଆମ ପରିବାର। ସବୁବେଳେ ଚାହେଁ ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି ଆଉ ମୋର ନିଜର ଗୋଟେ ପରିଚୟ ସୃଷ୍ଟି କରିବି, ଯେଉଁଟାକି ମୋତେ ସମସ୍ତେ ମୋ ନାଁରେ ଚିହ୍ନିବେ ଆଉ ମୋ ନାଁରେ ଜାଣିବେ। ସେଇଟା ମୋର ଗୋଟେ ସ୍ୱପ୍ନ ଆଉ ସେ ସ୍ୱପ୍ନକୁ ପୂରା କରିବା ପାଇଁକି ମୁଁ ସବୁଦିନେ ଚେଷ୍ଟା କରେ।
ये दिल अब भी तेरा
ମୁଁ ଜାଣିଛି ମୋ କଷ୍ଟର ମୂଲ୍ୟ ଗୋଟେ ଦିନ ନିଶ୍ଚିନ୍ତ ମିଳିବ ଆଉ ସେଇଟା କେବଳ ସମ୍ଭବ ହୋଇପାରିବ ଆପଣମାନଙ୍କର ସପୋର୍ଟ ପାଇଁକି। ଏମିତି ଗୋଟେ ଚାକିରି ପାଇଁ ଆମକୁ କେତେ ବର୍ଷ ପାଠ ପଢ଼ି ସାରିଲା ପରେ ଗୋଟିଏ ଚାକିରି ମିଳିଥାଏ, ସେମିତି ଏଇ ପ୍ଲାଟଫର୍ମ। ମୋ ବଡ଼ ପୁଅ ଶିବାଂଶ ଭାରି ଶାନ୍ତ ଛୁଆଟି ମୋର। ସେ ମୋତେ ଜମା ବି ହଇରାଣ କରେନି, ବଟ୍ ରାଗିଲେ ତାକୁ ବୁଝେଇବା ଭାରି କଷ୍ଟ। ତାର କ୍ୟୁଟ୍ କ୍ୟୁଟ୍ ଫେସ୍ ଆଉ କଥାରେ ସମସ୍ତେ ତାର ଫ୍ୟାନ୍ ହେଇଯାଆନ୍ତି। ସେ ସମସ୍ତଙ୍କୁ ଭାରି ଭଲ ଲାଗେ।
मैं तो जी लूं बस यादों।
ଇଏ ଅଂଶୁମାନ, ମୋର ସାନ ପୁଅ, ଭାରି ସେବାକାରୀ, ପରୋପକାରୀ ପିଲାଟି। ବଟ୍ ଖାଇବାରେ ତାର ଜମା ବି ଇଣ୍ଟରେଷ୍ଟ ନଥାଏ। ସବୁବେଳେ ସେ ଖେଳକୁଦରେ ହିଁ ଥାଏ।
खामोश
ସରଳ, ନିଷ୍ପାପ, କୋମଳ ହୃଦୟ ସେମାନଙ୍କର। ଏହି ପିଲାବେଳର ସ୍ମୃତିକୁ ମୁଁ ତାଙ୍କ ସହ କ୍ୟାପଚର କରିବାକୁ ଚାହେଁ ଏହି ଭିଡ଼ିଓ ଜରିଆରେ।
नाम ले।
ଘରର ସାନ ପୁଅ, ଯିଏକି ମୋର ସ୍ୱାମୀ, ବହୁତ ଶାନ୍ତ, ବହୁତ ଚୁପଚାପ, କେବେ ବି ରାଗନ୍ତିନି, ବଟ୍ ମୋତେ ବହୁତ ଭଲ ପାଆନ୍ତି। ଆଜି ପାଇଁ ରହିଲି, ନେକ୍ସଟ ଦେଖାହବ ଆଉ ଗୋଟେ ଭିଡ଼ିଓରେ।